ନମସ୍କାର, ଆମେ ଏବେ ଗାଁକୁ ଆସିଛୁ ସମସ୍ତେ। ମା ଆମର କହିଥିଲା ମଟନ୍ କରିବା ପାଇଁ, ସେଥିଲାଗି ଦେଖନ୍ତୁ ଆମର ମଟନ୍ ରୋଷେଇ ହେବା ପାଇଁ ଚାଲିଛି। ଯୋଗାଡ଼। ବାଟରେ ମଟନ୍ ନେଇକି ଆସିଲୁ ଆମେ, ଆଉ ସବୁ କରୁଛନ୍ତି। ଜଣ ଭାଉଜ ଏଠି ବସିଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଏଠି ପିଆଜ କଟାକଟି ହେଇଛି। ଆମେ ବାଟରୁ ନେଇକି ଆସିଲୁ ମଟନ୍, ଆଉ ଏଇଠି ସିଝୁଛି ଆମର। ଦେଖ, 2 କିଲୋ ମଟନ୍ ନେଇକି ଆସିଲୁ, ଏଠି ସିଝୁଛି ଗ୍ୟାସ୍ରେ। ଏଇଟା ଆମ ରୋଷେଇ ଘର। ଆଉ ଏଇଟା ହେଉଛି ଦେଖ ଆମର ଘରଟା, ମୁଁ ଆଗରୁ ବି ଦେଖେଇଥିଲି। ବିଲ କଡ଼ ଘର, ଧାନ ଫାନ ସବୁ କଟାକଟି ହେଉଛି। ଏଇ ମୋ ଝିଅ ଏଠି ଖେଳୁଛି। ଖାଇଦେଲୁ? ତାର ଖେଳୁଛି ବସିକି। କ'ଣ ସିଏ?
ଭାତ ରାନ୍ଧୁଛୁ।
ଭାତ? ଆଉ ଖାଇବୁ କେତେବେଳେ? ଭୋକ ହେଲାଣି। ଏଇ ଭାତ ବିରିୟାନୀ ଭାତ ନା କ'ଣ? ପୁରା କଲର କଲର ଦିଶୁଛି ଭାତ।
ବିରିୟାନୀ।
ବିରିୟାନୀ ଆଉ ବଢ଼ିଆ ହେଇଛି। ଆଉ ଇଏ ହେଉଛି ଶାଲିନୀ, ଆଉ ଇଏ ବାବୁ, ଇଏ ହେଉଛି ବାବା। ହାଇ କରିଦେଲୁ।
ବାବା।
ହଁ।
ବାବୁ ନା, ଇଏ ଗୋଟେ ଦୌଡ଼ିକି ଆଇଲେ, ଏଇ କାଗଜରେ ଏମିତି ଖସିଲେ।
କୋଉଦିନ?
ରୋଷେଇ କରୁଥିଲୁ।
ଆଗରୁ ଦେଖିଥିବେ ଭିଡ଼ିଓରେ ଧାନ ଗଛ ସବୁ ଥିଲା, ଏବେ ସବୁ କଟାକଟି ହେଇଗଲାଣି। ଆଉ ଚାଲନ୍ତୁ ମାଆକୁ ଦେଖାଉଛି ମୋର, ବସିଥିବ ସେ। ଏଟାକୁ ଦେଇଦିଏ କବାଟ, ବିଲେଇ ପଶୁଛନ୍ତି। ଆଳୁ ଟିକେ ବଡ଼ ବଡ଼ ନା ଛୋଟ ଛୋଟ ଆଳୁ? ହଁ। କୁଆଡ଼େ ଯାଇଥିଲ? ଟାଙ୍ଗି ଯାଇଥିଲ? କ'ଣ କରୁଛୁ ତାକୁ?
ଖରାରେ ପକଉଛି।
ହଁ, କ'ଣ ଏଇ ଦେଖନ୍ତୁ ମୋ ମା ବସିଛି ଏଠି। କ'ଣ କହିଲୁ?
ଖାଇକି ଆଇଛୁ?
ଏଇଠି ବସିଛି ମା। ହଁ, ଖାଇକି ଆଇଥିଲି। ଆଉ ବା ଆଗରୁ ଆହୁରି ଆସେ ଆନ୍ତୁ, ଏ ବର୍ଷା ଇଏ ହେଲା ସକାଶେ, ବର୍ଷା ପାଗ ହେଲା ବୋଲି ଇଏ ହେଇକିରି ଆଇଲି। ଆଉ କ'ଣ କହ? ଆଉ ଦେହ ଭଲ ଅଛି? ଆଖି ଦିଶୁ ନାହିଁ? ଆଉ ଇଏ ମୋତିଆ ବିନ୍ଦୁ ଅପରେସନ୍ ହବ?
ମୋତିଆ ବିନ୍ଦୁ ହେଇଛି ମୋତେ।
ଆଉ ମୋତିଆ ବିନ୍ଦୁ ସକା ଦିଶୁନି, ଆଉ କ'ଣ?
କାହିଁକି ଆଉ ଜୀବନକୁ ଅପରେସନ ହବାକୁ ଯିବି?
କ'ଣ ଦେହ ପା ବର୍ତ୍ତମାନ ତ ପ୍ରାୟ ସେମିତି ହେଇଗଲାଣି, ସମସ୍ତଙ୍କ ଦେହ ପା ଖରାପ।
ନହେଲେ ଗୋଡ଼ ଦରଜ ହେଇଯାଉଛି, ଗୋଇଠି ଦରଜ ହେଇଯାଉଛି, ଚାଲି ହଉନି।
ଥଣ୍ଡାରୁ ଦରଜ ହେଇଯାଉଛି ଗୋଇଠି।
ଆଉ କ'ଣ କରିବା?
ହଁ।
କାନଟାକୁ ଏମିତି ମୋଡ଼ିଦେଲା ଯେ ହାତ ଧରିକିରି।
ଏ କ'ଣ ଯାତ୍ରା ଫାତ୍ରା ହେଇଥିଲା? ଆଚ୍ଛା, ନଚା ନଚି କଲେ ସବୁ? ଆଉ ସେଠି କ'ଣ କରୁଛ? ହଁ, ଖେଳୁଛ? ମାମା, କ'ଣ କରୁଛ କ'ଣ?
ଭାତ କରୁଛି।
କ'ଣ ସିଏ ପକେଇଲ ବା?
ଗୋଟା ପକା ହେଇଛି।
ହଁ, ଏ ଗୋଟେ। ଆଉ କ'ଣ, ଛୁଆ ଗୁଡ଼ା ବଡ଼ ବଡ଼ ହେଲେଣି, ଆଉ କ'ଣ ଆଉ।
ବିଲାତି ଆଉ ଗୋଟେ ଦେବ?
ହୁଁ, ଆଉ ଗୋଟେ ପକେଇ ଦିଅ।
ପାଣି ଅଛି ତ
ଏ ବଢ଼ିଆ ଧନୁ ତୀର ବାବୁ ଗୋଟେ ଧରିଛି ଆଉ।
ଆକୁ ପକେଇବା।
ଆଉ ତୀର ପଇଛି, ଦେଖିଆ। ଆଉ ଏଗୁଡ଼ାକ ତୀର। ଆଚ୍ଛା, ଆଉ ବଢ଼ିଆ ହେଇଛି। ଆଉ ଯାଉଛି ତା ଦେହରେ।
ଏଇ କଣା ହେଇଯାଇଥିଲା।
କଣା।
ପଡ଼ିକି।
ହଉ। ହଁ, ଏ ତେଲ ଟିକେ ଇଏ ହେଲାଣି।
ମା, ଚିକେନ ନାଇଁ।
ପାଣି ଦେଇକି ଫୁଟିବା। ଘାଣ୍ଟି ହେଇଗଲା କି ମାଂସ? ଅଛି, ହଁ।
ସକାଳୁ ରେଖା କହୁଥିଲା, ତାଙ୍କର ବି କୁଆଡ଼େ ପଡ଼ିଯାଇଛି ଅଧେ।
ତରକାରୀ ହେଇଗଲା, ଆଉ ମା ବସି ଖାଉଛି ତାର। ଭାତ ଆଉ ନବୁନୁ?
ନାଇଁ ଲୋ, ମୁଁ ଆଉ ଖାଇବିନି।
ତରକାରୀ?
ନାହିଁ, ମନ ବୋଧ ହେଇଗଲା, ମୁଁ ଆଉ ଖାଇବିନି।
ହୁଁ।
ମୁଁ ଆଉ କିଛି ଖାଇବିନି, ଏଇ ଭାତ ଦିଟା ହଉ।
ଶୁଖୁଆ ତରକାରୀ ନା ଚଟୁଣି?
ଚଟୁଣି କରିଥିଲେ ନା।
ଏତେ କଣ ଦିଅ?
କ'ଣ?
ତରକାରୀ ସେ ଗାଲୁଆଇ ଆଉ ପୂଜା। ମୁଁ ଏବେ ଭାତ ଖାଇବି, ଆଉ ଏଇଟା ତରକାରୀ। ମଟନ ତରକାରୀଟି ବଢ଼ିଆ ହେଇଛି, ମାଂସଟା ଭଲ ଥିଲା, ସେଥିଲାଗି ତରକାରୀଟା ମଧ୍ୟ ଭଲ ହେଇଛି। ନାଇଁ, ତମେ ଖାଅ, ଖାଅ।
ନିଅ, 2 ତିନି ଗୋଟା ପିସ୍।
ଯା।
ଜୋର।
ନାଇଁ, ଥାଉ। ତମେ ଦୁଇ ଜଣ ସାଙ୍ଗ ହେଇ ଖାଇଦିଅ। ଏ ଛୁଆଙ୍କୁ ଦେଇଦିଅ, ତମେ ଖାଇଦିଅ। ମା ପାଇଁ ଆଣିଥିଲି, ଆଉ ସିଏ ଖାଇଲା, ତାପରେ ଆମେ ଖାଉଛୁ। ପିଲାମାନେ ସେଠି ବସି ଖାଉଛନ୍ତି।
ଦଉଛି। ରାଗ ହେଇଯାଇଛି ବହୁତ।
ବହୁତ ରାଗ ହେଇଗଲା।
2 ଚାମଚ ପକେଇଛି। ଫୋନକୁ ଦେଖିକି ଚୋବଉଛି ଆଉ।
ନେ ମା।
ଏ ଛଡ଼ା ହବ।
ଯେତିକି ଆଉ ଟିକେ ଚିକେନ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏଇ ଆଉ ଟିକେ, ଅଳ୍ପ, ଏତିକି ଏତିକି ହେଲା, ସରିଯିବ ଲାଷ୍ଟ।